ଦେଖନ୍ତୁ କିଭଳି ଭାବରେ ଓଡ଼ିଶାରେ ବଢ଼ିଥିବା ମହିଳାଙ୍କ ପ୍ରତି ଅନ୍ୟାୟକୁ ନେଇ ଓଡ଼ିଶାର 314ଟି ବ୍ଲକରେ ଆଜି ଚାଲିଛି କଂଗ୍ରେସ ତରଫରୁ ପୁରା ଆନ୍ଦୋଳନ ଚାଲିଛି, ଯାହାକି ଏଠାରେ ସତ୍ୟବାଦୀରେ ମଧ୍ୟ ଦେଖିବାକୁ ମିଳୁଛି ଏକ ପ୍ରକାରର ଆନ୍ଦୋଳନ। ସତ୍ୟବାଦୀ ବ୍ଲକରେ ମଧ୍ୟ ଏହି ଆନ୍ଦୋଳନର ମୁଖ୍ୟ ପୁରୋଧା ପାଲଟିଛନ୍ତି ବା ଏହାକୁ ନେତୃତ୍ୱ ନେଇଛନ୍ତି ଶ୍ରୀଯୁକ୍ତ ମନୋଜ କୁମାର ରଥ। ତେବେ ଚାଲନ୍ତୁ, ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା କଣ ରହିଛି ଏ ରାଲିର ଆଭିମୁଖ୍ୟ। ଆଜ୍ଞା, କେଉଁ ଉଦ୍ଦେଶ୍ୟକୁ ନେଇ, କେଉଁ ମୋଟୋକୁ ନେଇ ଆଜି ଏ ରାଲି ହେଉଛି ସତ୍ୟବାଦୀ ବ୍ଲକରେ?
ନାରୀର ସୁରକ୍ଷା ସାରା ଓଡ଼ିଶାରେ ବିପନ୍ନ, ଏ କଥା ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ସ୍ୱୀକାର କରିସାରିଛନ୍ତି। 40,000ରୁ ଉର୍ଦ୍ଧ୍ୱ ମହିଳା ନିଖୋଜ ଅଛନ୍ତି, ଶହ ଶହ ଶିଶୁମାନଙ୍କ ପ୍ରତି ଗଣଦୁଷ୍କର୍ମ ହେଉଛି। ଏଭଳିଆ ଗୋଟେ ଆଙ୍କଡ଼ା ସେ ପ୍ରସ୍ତୁତ କରିଛନ୍ତି ବିଧାନସଭାର ପବିତ୍ର ଗୃହରେ। କିନ୍ତୁ ୟା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ, ସରକାରଙ୍କର ସେଥିପ୍ରତି ନିଘା ନାହିଁ। ଏଇଟା ହେଉଛି ସବୁଠୁ ଦୁଃଖର ବିଷୟ। କଂଗ୍ରେସ ଏ ବାବଦରେ ବିଧାନସଭାର ପବିତ୍ର ଗୃହରେ ସ୍ୱର ଉଠେଇଛି, ବିଧାନସଭା ଘେରାଉ କରିଛି। ଆଜି ଓଡ଼ିଶାର 314 ବ୍ଲକରେ ଏ କାର୍ଯ୍ୟକ୍ରମ ସରକାରଙ୍କୁ ଚେତେଇ ଦେଉଛି ଯେ ସରକାର, ଆପଣ ନାରୀଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ, ନାରୀଙ୍କୁ ସୁରକ୍ଷିତ ଅବସ୍ଥାରେ ରଖନ୍ତୁ।
ଗୋଟେ ପଟେ ଦେଖିବାକୁ ଗଲେ ଏବେ ବିଗତ ଦିନରେ ପୁରୀରେ ସିଂହଦ୍ୱାର ସାମ୍ନାରେ ଗୋଟେ ମହିଳା ସାମ୍ବାଦିକାଙ୍କୁ ଯେଉଁଭଳି ଭାବରେ ସେଠି ମିସବିହେଭ କରାଗଲା ଏବଂ ତାପରେ ପ୍ରଶାସନ ତରଫରୁ ଉତ୍ତର ଆସୁଛି କି ଆମେ ଆଇନ ବାଟରେ ଅଛୁ, ଆମେ ଶୃଙ୍ଖଳା ବାଟରେ ଅଛୁ। କଣ କହିବେ?
ଦେଖନ୍ତୁ, ଯଦି ସାମ୍ବାଦିକ, ଯାହାକୁ ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କହୁଛେ, ତାଙ୍କ ଅବସ୍ଥା ଏ ସରକାରରେ ଯଦି ଏମିତି, ତାହେଲେ ଦଳିତ ନିଷ୍ପେଷିତ ମହିଳାମାନଙ୍କୁ ତ କିଏ ପଚାରେ? ତେଣୁ ସେଇ କଥାକୁ ଚେତେଇ ଦେବା ପାଇଁ ସରକାରଙ୍କୁ ଏଇଭଳିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆଉ ଗୋଟେ ପଟେ ଏବେ 2 ଦିନ ତଳେ ଗୋଟେ ମହିଳାର ଯୋଉ ରହିଛନ୍ତି ଦିବ୍ୟାଙ୍ଗ ମହିଳା, ତାଙ୍କର ପୁଅକୁ ମଧ୍ୟ ଚୋରି କରାଗଲା, ଯାହାକି 48 ଘଣ୍ଟା ପରେ ଆଜି ମିଳୁଛି। ଏବଂ ଅନ୍ୟପଟେ ବିରୋଧୀମାନେ କହୁଛନ୍ତି କଂଗ୍ରେସ ଏଇ ମହିଳା କାର୍ଡକୁ ନେଇ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ରାସ୍ତା କରୁଛି ବୋଲି।
ଦେଖନ୍ତୁ, ମହିଳାର ସମ୍ମାନରେ ଭୋଟ ଆସେ ନାହିଁ, କିନ୍ତୁ ଆମ ମା ଭଉଣୀମାନେ ସୁରକ୍ଷିତ ରହିବା ଦରକାର, ଏ କଥା କଂଗ୍ରେସ ନିଷ୍ପତ୍ତି ନେଇସାରିଛି ଏବଂ ଏ ଦାବି ହାସଲ ହେଲା ଯାଏଁ କଂଗ୍ରେସ ତାର ଆନ୍ଦୋଳନ ଜାରି ରଖିବ।
ଆଜି କେଉଁ କେଉଁ ବ୍ଲକରେ ହେଉଛି, ଓଡ଼ିଶାର କେତୋଟି ଜାଗାରେ?
ଓଡ଼ିଶାର ପ୍ରାୟ 300ରୁ ଉର୍ଦ୍ଧ୍ୱ ବ୍ଲକରେ ଏ କାର୍ଯ୍ୟକ୍ରମ ସନ୍ଧ୍ୟା 6ଟା ସମୟରେ ଆୟୋଜନ କରାଯାଇଛି ଏବଂ ସରକାରଙ୍କୁ ଚେତେଇ ଦିଆଯାଉଛି ଯେ ବର୍ତ୍ତମାନ ଗାଁରୁ ମଧ୍ୟ ସ୍ୱର ଉଠିବ। ଯଦି ମା ମାନଙ୍କର, ମହିଳାମାନଙ୍କର ସ୍ୱର ଉଠିବ, ତମ ସରକାର ଭୁଷୁଡ଼ି ପଡ଼ିବ। ଚେତି ଯାଆନ୍ତୁ, ମା ମାନଙ୍କର ସୁରକ୍ଷା ପାଇଁ ସରକାର ପଦକ୍ଷେପ ନିଅନ୍ତୁ।
ଅନ୍ୟପଟେ ଏସ୍ଏଚଜି ମହିଳାମାନଙ୍କର ଯୋଉ ପୁଣି ରିକନଷ୍ଟ୍ରକ୍ସନ ହବ, ନୂଆ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି ଏବେ।
ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ତାଙ୍କୁ ରୋଜଗାର ଦେବା, ତାଙ୍କୁ ସମ୍ମାନର ସହିତ ବଞ୍ଚିବା ପାଇଁ ଯେଉଁ ପ୍ରକଳ୍ପ, ତାକୁ ସରକାର ହାତକୁ ନେବା କଥା। ନିଜର ରାଜନୈତିକ ଯୋଉ ଅଭିଳାଷକୁ ଚରିତାର୍ଥ କରିବା ପାଇଁ ସେମାନେ କେବେଳେ ମହିଳାମାନଙ୍କୁ ବ୍ୟବହାର କରିବା କଥା ନୁହେଁ।
ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଉଥିଲୁ ରାଲିର ଦୃଶ୍ୟ, କିଭଳି ଭାବରେ ସତ୍ୟବାଦୀ ସ୍ଥିତ ଗୋପାଳଜୀ ମନ୍ଦିର ଠାରୁ ଆରମ୍ଭ ହୋଇଛି ଏହି ରାଲି। ଚାଲନ୍ତୁ, ଏଠାରେ ଆଉ କିଛି କର୍ମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ?
କାଳୁ ପାଣି।
କଣ କହିବେ, କଂଗ୍ରେସରେ ଯୋଉ ରାଲି ହଉଛି, ଜନତାଙ୍କ ପାଖକୁ କୋଉ ମେସେଜ ଯିବ?
ମେସେଜ ଯିବ, ଆମ ନାରୀ ନିର୍ଯାତନା ଯୋଉ ହଉଛି, ସେଇଥିପାଇଁ ଆମେ ଏଇଟା ଦାବି କରୁଛୁ।
ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଉଥିଲୁ କିଭଳି ଭାବରେ ସତ୍ୟବାଦୀର ଗୋପାଳଜୀ ମନ୍ଦିର ଠାରୁ ଆରମ୍ଭ ହୋଇଛି କଂଗ୍ରେସର ରାଲି ଏବଂ ଏହି ରାଲି ଯୋଉ ମହିଳା ବିରୋଧୀ କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶାରେ ଏବଂ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ବିଧାନସଭାରେ ଯୋଉ ଚିଠା ଦେଇଛନ୍ତି, 50,000 ମହିଳା ଏବେ ପର୍ଯ୍ୟନ୍ତ ନିର୍ଯାତିତ ହେଇସାରିଛନ୍ତି, ତାର ଉତ୍ତର କେବେ ରଖିବେ ଓଡ଼ିଶା ସରକାର, ତାକୁ ନେଇ କଂଗ୍ରେସ ଏବେ ଆନ୍ଦୋଳନ କରୁଛି। ଏବଂ ଯାହା ସୂଚନା ଦେଲେ ମନୋଜ କୁମାର ରଥ କି ଓଡ଼ିଶାର 300ରୁ ଉର୍ଦ୍ଧ୍ୱ ବ୍ଲକରେ ଏ ପର୍ଯ୍ୟନ୍ତ ଏହି ରାଲି ଆରମ୍ଭ ହୋଇସାରିଛି ସନ୍ଧ୍ୟା 6ଟାରେ। ତେବେ ଦେଖାଯାଉ ଆଗକୁ କଣ ମୋଡ଼ ନେଉଛି କଂଗ୍ରେସର ଏହି ରାଲି ଏବଂ ଆଗକୁ କଣ ପ୍ରଭାବ ପଡୁଛି ଆସନ୍ତା ପଞ୍ଚାୟତ ନିର୍ବାଚନରେ। ସତ୍ୟବାଦୀରୁ ହିମାଂଶୁ ମହାପାତ୍ର, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।